Minus 7 is equal to 0, ଏଟା ଇକ୍ୱେସନ ନମ୍ବର 1। X plus 2y minus 7 is equal to 0। ଆଉ ଗୋଟେ ଆସୁଛି x plus y plus 2 is equal to 0। X plus y plus 2 is equal to 0। ଦେଖ ଟିକେ, ତେବେ ଏକା ବେଳକେ, ଆଚ୍ଛା, ଏଠି a1 ଜାଗାରେ ଅଛି 1, b1 ଜାଗାରେ ଅଛି 2, c1 ଜାଗାରେ ଅଛି -7। ଏଠି a2 ଜାଗାରେ ଅଛି 1, b2 ଜାଗାରେ ଅଛି ମଧ୍ୟ 1, c2 ଜାଗାରେ ଅଛି କେତେ? 2। ଏଠି ଯଦିଓ x1 ଆଉ y1 ବା a1, a2 ଆଉ b2 ଉଭୟ ସମାନ ଅଛନ୍ତି, କିନ୍ତୁ ଏକା ବେଳକେ ସେମାନେ ଶୂନ ନୁହନ୍ତି। ବୁଝିହେଲା? ସେମାନେ ଏକା ବେଳକେ ଶୂନ ନୁହନ୍ତି। ହଁ, x plus y plus 2 is equal to 0, x minus 2y minus 7 is equal to 0। ଆମର ସତ ଥିଲା ଯେ a1 is not equal to b1 is not equal to 0, ଅର୍ଥାତ୍ a1 b1 ଏକା ବେଳକେ ଶୂନ ସାଙ୍ଗରେ ସମାନ ନୁହନ୍ତି, a2 b2 ଏକା ବେଳକେ ଶୂନ ସାଙ୍ଗରେ ସମାନ ନୁହନ୍ତି। ତେବେ ଏ କ୍ଷେତ୍ରରେ ସମାଧାନ ହୁଏତ ସମ୍ଭବ। ଆଚ୍ଛା, ଆମେ ଦେଖିବା ଏହାର ସମାଧାନ କେମିତି ହେଉଛି। ଆମେ ଏଟା ଷ୍ଟାଣ୍ଡାର୍ଡ ଫର୍ମ ତ ଜାଣିଛ, ଷ୍ଟାଣ୍ଡାର୍ଡ ଫର୍ମଟା ଏମିତିଆ। ଷ୍ଟାଣ୍ଡାର୍ଡ ଫର୍ମ ହେଉଛି a1 x plus b1 y plus c1 is equal to 0। ସେମିତି a2x plus b2y plus c2 is equal to 0। ଏଇ ଷ୍ଟାଣ୍ଡାର୍ଡ ଫର୍ମରେ ମାନେ ଅଛନ୍ତି। ଏଇ ଜାଗାରେ କନଷ୍ଟାଣ୍ଟ ଅଛି, ସେ ଅଛି a1, ଏଠି କନଷ୍ଟାଣ୍ଟ ଯେ ସେ b1, ଏଠି ଯୋଉ କନଷ୍ଟାଣ୍ଟ ସେ ହଉଛି c1, ଏଠି a2, ଏଠି b2, ଏଠି c2। ତମେ ଜାଣିପାରୁଥିବ ଯେ ଏଠି 1 ଅଛି, ଏଠି 2 ଅଛି, ଏଠି -7 ଅଛି, ଏଠି 1 ଅଛି, 1 ଅଛି ଏବଂ +2 ଅଛି। ତେବେ ଆକୁ ଆମେ ଲେଖଚିତ୍ର ପ୍ରଣାଳୀରେ କେମିତି ସମାଧାନ କରିବା? ସମାଧାନ କରିବା ପୂର୍ବରୁ ଆମେ କଣ କରିବା? ପ୍ରଥମେ ଏମାନଙ୍କୁ ଗୋଟେ ଗୋଟେ ସେପାରେଟ କରିବା। ସେପାରେଟ କରିକି କଣ କରିବା ନା, ପ୍ରଥମେ ଲେଖିବା ଯେ x plus 2y minus 7 is equal to 0 ଲେଖିଦେଲେ। ଲେଖିଦେଲା ପରେ ଆମେ y is equal to mx plus c form କୁ ଆଣିବା। Y is equal to mx plus c form କୁ ଆଣିଲେ ଆମେ ଏଠି ଲେଖିବା 2y is equal to 7 minus x, ଆଉ y ର ମୂଲ୍ୟ କେତେ ହେଲା? Y ର ମୂଲ୍ୟ ଅଛି 7 minus x whole divided by 2 ହେଲା। ଯଦି ଆମେ କହିବା ଏଟା mx plus c form ନାହିଁ, କରିହେବ mx plus c form କୁ, କିନ୍ତୁ ଆମେ ଏ କ୍ଷେତ୍ରରେ ସମାଧାନ ସହଜରେ କରିପାରିବା। ହେଲା, ଏଟା କେମିତି ସମାଧାନ ସେ ଫର୍ମରେ ଆଣିଲେ କେମିତି କରିବା ନା, 7 by 2 ଲେଖିପାରିବା, ମାଇନସ୍ x by 2 ମଧ୍ୟ ଲେଖିପାରିବା। ହେଲା, ତେଣୁ ଏଠୁ ଆମେ କରିଦେଇପାରିବା କ'ଣ ନା minus 1 by 2 into x plus 7 by 2। ଏଇଟା m, ଏଇଟା x plus c, ଏ ଫର୍ମୁଲା ଆସିପାରିବ, କିନ୍ତୁ ଆମେ ଏଇଠୁ ଛାଡ଼ିଦେବା। ହେଲା, ଏଇଠୁ ଛାଡ଼ିଦେଇ ଆମେ ସମାଧାନ କରିବା। ଆଚ୍ଛା, ଦେଖିବା କେମିତି ସମାଧାନ କରିବା। ଗୋଟେ ଟେବୁଲ କରିବା। ତିନିଟା ପଏଣ୍ଟ ନେବା ଆମେ, ଗୋଟେ x, ଗୋଟେ y। ଆମେ ବର୍ତ୍ତମାନ କ'ଣ କରିବା ନା x ଜାଗାରେ ମୂଲ୍ୟ ପକେଇବା ଏବଂ ସମାଧାନ ପରେ ଯାହା ମିଳିବ ସେଟା ହେଉଛି y। ଆମେ କିଛି ବାଟ ପାଠ କରିଗଲା ପରେ ଆମକୁ ଜଣା ପଡ଼ିଯିବ ଯେ କୋଉ କୋଉ ମୂଲ୍ୟ ଆମେ ପକେଇବା। ଠିକ ଭିଜିବଲ ହେଉଛି। ତେବେ ଆମେ ଦେଖିବା, ଯଦି ଏଇ ଜାଗାରେ ଆମେ 0 ପକେଇବା, ତେବେ ସେ 7 ରୁ 0 ଫେଡ଼ିଦେଲେ ଆମେ 7 ପାଇବା, 7 ବାଇ 2 ଗୋଟେ ଭଗ୍ନ ସଂଖ୍ୟା ଆସିଯିବ। ତେଣୁ ଆମେ